ନମସ୍କାର, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେସିପି ଅଫ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ମାଛ ମୁଣ୍ଡ ଓ ଚିଙ୍ଗୁଡ଼ିରେ ପ୍ରସ୍ତୁତ ଆମିଷ ଘାଣ୍ଟ। ଆମିଷ ଘାଣ୍ଟ ପାଇଁ ଆମେ ନେଇଛୁ ଭଜା ହୋଇଥିବା ମାଛ ମୁଣ୍ଡ 2ଟି, ଭଜା ହୋଇଥିବା ଚିଙ୍ଗୁଡ଼ି, ପୋଇ, କଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା 2ଟି, ତେଜପତ୍ର, ଟମାଟୋ, ସୋରିଷ ତେଲ। ପରିବାରେ ନେଇଛେ ବାଇଗଣ, କଖାରୁ, ଆଳୁ, ସାରୁ, ପୋଟଳ, ଜହ୍ନି। ମସଲାରେ ନେଇଛେ ଚିକେନ୍ ମସଲା, ହଳଦୀ, ଲୁଣ, ଗରମ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ତେଲ ବସାଇବା ଓ ତେଲରେ ସବୁ କଟାଯାଇଥିବା ପରିବାକୁ ଫ୍ରାଏ କରିବା, ଯେମିତିକି ପୋଇ, ଜହ୍ନି, ଆଳୁ, କଖାରୁ, ପୋଟଳ, ସାରୁ, ବାଇଗଣ। ପରିବା ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିବା। ଏହିପରି ଭାବରେ ଫ୍ରାଏ ହୋଇଗଲା ପରେ ଆମେ ଅନ୍ୟ ଏକ କଡ଼େଇରେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ସୋରିଷ ତେଲ 3 ଚାମଚ ଆଡ଼୍ କରିବା ଏବଂ କଲର୍ ପାଇଁ କିଛି ଚିନି, ଦେନ୍ ଆଡ଼୍ କରିବା ତେଜପତ୍ର, ଆଡ଼୍ କରିବା କିଛି କଟା ପିଆଜ। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଲାଇଟ୍ ଫ୍ରାଏ କରିବା। ଆଡ଼୍ କରିବା 2ଟି କଞ୍ଚା ଲଙ୍କା ଏବଂ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ପିଆଜ ସାଙ୍ଗରେ ଭଲ ଭାବରେ ବ୍ଲେଣ୍ଡ କରନ୍ତୁ। ଏବେ ଏଥିରେ ଆଡ଼୍ କରିବା ଲଙ୍କାଗୁଣ୍ଡ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ଓ ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି। ଆଡ଼୍ କରିବା ଟମାଟୋ ଏବଂ ଭଲରେ ବ୍ଲେଣ୍ଡ କରିବା। ଗ୍ରେଭି ପାଇଁ ମସଲା ପ୍ରସ୍ତୁତ ହେଇଗଲା। ଏବେ ଫ୍ରାଏ ହେଇଥିବା ପରିବା ସହିତ ଏ ମସଲାଟିକୁ ଆଡ଼୍ କରିବା। ଦେନ୍ ପରିବା ଓ ମସଲାକୁ ଭଲ ଭାବରେ ବ୍ଲେଣ୍ଡ କରିବା। ମସଲା ପରିବା ସହିତ ଭଲ ଭାବରେ ବ୍ଲେଣ୍ଡ ହେବା ପରେ ଗ୍ରେଭି ପାଇଁ ଏଥିରେ ପାଣି ଆଡ଼୍ କରିବା। ଏବେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା ଓ ପରିବା ଗୁଡ଼ିକୁ ଗ୍ରେଭିରେ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଏହି ସମୟ ଭିତରେ ଆମେ ରଖିଥିବା ଭଜା ମାଛ ମୁଣ୍ଡକୁ ଏଭଳି ଗୁଣ୍ଡ ଗୁଣ୍ଡ ଭାବରେ ଭାଙ୍ଗିଦେବା। ଏବେ ରଖିଥିବା ମାଛ ମୁଣ୍ଡ ଓ ଭାଜିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିବା। ଏବେ ତରକାରୀକୁ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଘାଣ୍ଟ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଶେଷରେ ଆଡ଼୍ କରିବା 1 ଚାମଚ ଗରମ ମସଲା।
ଆମିଷ ଘାଣ୍ଟ ଏପରି ଭାବରେ ଖୁବ୍ କମ୍ ସମୟରେ ଓ ସହଜରେ ଆପଣମାନେ ଘରେ ରାନ୍ଧିପାରିବେ। ଏହା ବହୁତ ସ୍ୱାଦିଷ୍ଟ ଏବଂ ପୁଷ୍ଟିଯୁକ୍ତ ଖାଦ୍ୟ, ସମସ୍ତଙ୍କ ହେଲ୍ଥ ପାଇଁ ବହୁତ ଭଲ। ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ ଏବଂ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନ୍ ଜରିଆରେ ଜଣାନ୍ତୁ। ସେଥିପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଆଗାମୀ ଭିଡ଼ିଓ ନୋଟିଫିକେସନ୍କୁ ୱେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର।